ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଅଇଁଳାତୁଙ୍ଗା ଗାଁର ପରାଧିଆପାଲିରେ ରୁହନ୍ତି ପରୀକ୍ଷିତ ବରିହା ଓ ତାଙ୍କର ତିନି ଭାଇ ଭଉଣୀ। 10 ବର୍ଷ ପୂର୍ବରୁ ମା ଆରପାରିକୁ ଚାଲିଯାଇଥିବା ବେଳେ 5 ବର୍ଷ ପୂର୍ବରୁ ବାପା ଭାସ୍କର ବରିହାଙ୍କ ଦେହାନ୍ତ ହୋଇଯାଇଛି। ପୂର୍ବରୁ ଚାରି ଭାଇ ଭଉଣୀଙ୍କ ଦାୟିତ୍ୱ ନେଇଥିଲେ ଜେଜେମା। ପର ଘରେ ମୂଲ ଲାଗି ଯାହା ପାଉଥିଲେ, ସେଥିରେ ଚଳୁଥିଲା ସଂସାର। ବୟସ ବଢ଼ିବାରୁ ଜେଜେମା ଆଉ ମୂଲ ମଜୁରୀ କରିପାରୁନାହାନ୍ତି। ଚାରି ଭାଇ ଭଉଣୀଙ୍କ ଅବସ୍ଥା ବେହାଲ। ସମସ୍ତେ ନାବାଳକ। କେହି ସେମାନଙ୍କୁ କାମ କରିବା ପାଇଁ ଡାକୁନାହାନ୍ତି। ଏବେ ସାହାରା ପାଲଟିଛି ଜଣ ପିଛା 5 କିଲୋ ଚାଉଳ। ଓଳିଏ ଖାଇଲେ ଆର ଓଳିକି ଉପାସ।
ଆମର୍ କେହି ନିନ। ଆମେ 5 କେଜି ଚଉଲ୍ ପାଏସୁଁ ଯେ ଅଧା ଦିନ ଖାଏସୁଁ, ଅଧା ଦିନ ନି ଖାଉଁ। ଆରୁ ମୋର୍ ବେଇ ଥିଲା ବେଲେ ଦଉଥିଲା, ଏବେ ଦୁର୍ବଳ ହେଇଗଲାନ, ନି ପାଏବାର୍ ନ। ଆରୁ ପରା ପାଟି ଦୁଇ ଦୁଇଟା ଦେଲେ ଖାଏସୁଁ, ନି ତ ନି ଖାଉଁ।
ଇତାକର୍ କିହେ ନିନ। ଯେତେବେଲେ ସେ ତାକର୍ ମା ବାପା ଥିଲେ ଯେ ଖଉଥିଲେ, ଆରୁ ଇଛେନ୍ ମରିଗଲେନ ଯେ ଗୁଲଗୁଲା ହେଇଯାଉଛନ୍। ସେ ତାକର୍ ବୁଢ଼ୀ ଗୁଟେ ଅଛେ, ତାକର୍ ବେଇ ଯେ ସେ ବୁଢ଼ୀ ଖୋଉଥିଲେ ପିଉଥିଲେ, ଦୁର୍ବଲ୍ ହେଇଗଲେନ ଯେ ନି ଖେଇ ପିଇ ପାର୍ଲେ ଯେ ଗୁଲଗୁଲା ହେଇଯାଉଛନ୍। ଅନ୍ତୋଦୟ କାର୍ଡ଼ ଗୁଟେ ଦେଲେ ଭଲ୍ ହେତା।
ଭାସ୍କର ବରିହାଙ୍କ ନାଁରେ କୌଣସି ଜମିବାଡ଼ି ନାହିଁ। ଚାରି ପିଲାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଉପଯୁକ୍ତ ତଦନ୍ତ କରି ସମସ୍ତ ସହାୟତା ଯୋଗାଇ ଦିଆଯିବ।
5 କେଜି ଲେଖାନ୍ ଚଉଲ୍ ପାଉଛନ୍, ତାହାକୁ ହେବାର୍ ନି। ପରା ପାଟ୍କେ ଦେଲେ ଖାଉଛନ୍, କେନ୍ ଦିନେ ଦେଲେ ନି ହେଲେ ଭୁକେ ମରୁଛନ୍। ସରକାର ତାହାକୁ ଅନ୍ତୋଦୟ କାର୍ଡ଼ ଗୁଟେ ଦେଲେ ଭଲ୍ ହେତା।
ତମିଆ ଜିପିରେ ଯେଉଁ ଅଛନ୍ତି ଭାସ୍କର ବରିହା, ଲେଟ୍ ଭାସ୍କର ବରିହା, ତାଙ୍କର ଫ୍ୟାମିଲି ଅଛନ୍ତି। ତ ଇସ୍ୟୁ ଆପଣଙ୍କଠୁ ଜାଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ବିଡ଼ିଓ ପାଟଣାଗଡ଼ଙ୍କୁ ଏ ବିଷୟରେ ମୁଁ ଜଣେଇଛି। ସେ ଗୋଟେ ଦୁଇ ଦିନ ଭିତରେ ତାଙ୍କର ପର୍ସନାଲି ଯାଇକି ଏନକ୍ୱାରି କରିବେ ଆଉ ଯାହା ସରକାରୀ ସୁବିଧା ଆମେ ବେଷ୍ଟ ଟୁ ବେଷ୍ଟ ହିଁ ହେବ, ଆମେ ତାଙ୍କ ଫ୍ୟାମିଲି ମେମ୍ବରକୁ ଶୀଘ୍ର ଯୋଗାଇ ଦେବୁ।
ବାପା ମା ଛେଉଣ୍ଡ ଗରିବ ଚାରି ଭାଇ ଭଉଣୀଙ୍କ କଥା ଶୁଣିବା ପରେ ଦୁଃଖ ପ୍ରକାଶ କରିବା ସହିତ ବିଡିଓଙ୍କୁ କହି ଉପଯୁକ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଛନ୍ତି ଗ୍ରାମବାସୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।